ଖାଇଲୁ? ପଇସା ଦେବି କି? ଦେର ପଇସା କାଇଁ?
ନିଅ ନିଅ ନିଅ।
ଏ ପଇସା ରଖେ, ଆଁ କିଣି ଖାଇବୁ କଣ?
ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ପ୍ରମାଣିତ କରିଛନ୍ତି ସ୍ଥାନୀୟ ନିର୍ବାଣ ଟ୍ରଷ୍ଟର ସଦସ୍ୟ। ରବିବାର ରାତି ପ୍ରାୟ 10 ଘଣ୍ଟା ସମୟରେ ଗୁଣୁପୁର ବାଇପାସ୍, ନୂଆ ବସଷ୍ଟାଣ୍ଡ, ଜଗନ୍ନାଥ ମନ୍ଦିର ପାଖ ଅଞ୍ଚଳ, ରେଳଷ୍ଟେସନ ତଥା ସହରର ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ବୁଲି ଗରିବ ଏବଂ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ଓ କମ୍ବଳ ପ୍ରଦାନ କରିଛନ୍ତି। ଗତ କିଛି ଦିନ ହେବ ସହରରେ ପ୍ରଚଣ୍ଡ ଶୀତ ଲହରୀ ପ୍ରବାହ କାରଣରୁ ସ୍ଥାନୀୟ ଗରିବ ଓ ଅସହାୟ ଲୋକ ଅତ୍ୟନ୍ତ କଷ୍ଟ ପାଉଥିବାର ଏହି ସଦସ୍ୟଙ୍କ ନଜରକୁ ଆସିଥିଲା। ତତ୍କ୍ଷଣାତ୍ ନିଷ୍ପତ୍ତି ନେଇ ଏହି ମହତ୍ କାର୍ଯ୍ୟ କରିବାକୁ ଏକାଠି ଅଣ୍ଟା ଭିଡ଼ିଥିଲେ। ସଙ୍ଗେ ସଙ୍ଗେ ସହରର ବିଭିନ୍ନ ଅଞ୍ଚଳ ବୁଲି ଗରିବ ତଥା ନିଃସହାୟ ଲୋକଙ୍କୁ ପ୍ରଦାନ କରିବା ସମୟରେ ଏକ ପ୍ରକାରର ଭାବ ବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଦସ୍ୟ ଆର୍ତ୍ତତ୍ରାଣ ରଥ, ଜାମି ନାଇଡୁ, କେ ଭେଙ୍କଟ, ଶିବପ୍ରସାଦ ବେହେରା, ପ୍ରମୋଦ ଦାସ, ରବି ଉଲାକା, ନାରାୟଣ ମହାରଣା, ପ୍ରସନ୍ନ କୁମାର ଦାସ, ପେଦିନା ଭେଙ୍କଟ ରାଓଙ୍କ ସମେତ ଲଣ୍ଡନ କିଡ୍ସ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସଭାପତି ନୀଳକଣ୍ଠ ଦିଗାଲ, ଟ୍ରଷ୍ଟ ପ୍ରତିଷ୍ଠାତା ତଥା ମାର୍ଗଦର୍ଶକ ସ୍ୱାମୀ ନିର୍ବାଣ ନନ୍ଦଗିରି ଉପସ୍ଥିତ ରହି କାର୍ଯ୍ୟ ତୁଲାଇଛନ୍ତି। ଟ୍ରଷ୍ଟର ଏହି ମହନୀୟ କାର୍ଯ୍ୟ ପାଇଁ ସାଧାରଣରେ ଭୂୟସୀ ପ୍ରଶଂସା କରିବା ସହ ବରିଷ୍ଠ ଅସହାୟ ଲୋକ ସଦସ୍ୟଙ୍କୁ ଆଶୀର୍ବାଦ ପ୍ରଦାନ କରିଥିବା ଜଣାପଡ଼ିଛି।
ମୁଁ ସ୍ୱାମୀ ନିର୍ବାଣାନନ୍ଦ ଗିରି ଆଉ ବିଶ୍ୱ ପରିଷଦର କେନ୍ଦ୍ରର ମାର୍ଗଦର୍ଶକ ମଣ୍ଡଳୀରେ ଅଛି। ମୁଁ ନିର୍ବାଣ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାହିଁକିନା ଥଣ୍ଡା, ବହୁତ ଥଣ୍ଡା ପଡ଼ୁଛି। ଥଣ୍ଡା ପଡ଼ିବାରୁ ଯେଉଁ ଲୋକମାନେ, ଯେଉଁ ବହୁତ ଯେଉଁ ଗରିବ ଲୋକମାନେ ଯେଉଁ ପଦାରେ ଶୋଇଥାଉଛନ୍ତି ଆଉ ଷ୍ଟେସନରେ ଶୋଇଥାଉଛନ୍ତି, ଆଉ ଯେଉଁ ଗାଁ ଆମର ସାହିରେ ଦୁଇଟା ସାହିରେ ଘର ପୋଡ଼ି ଯାଇଥିଲା ବି ହେଲେ ତାଙ୍କ ପାଇଁ ଶୀତର ବସ୍ତ୍ର ଯେଉଁ କମ୍ ଥିଲା, ସେଥିପାଇଁ ଆମେ ସେଇଟା ପାଇଁ ବୋଲି ଆମ ଯେଉଁ ନିର୍ବାଣ ଟ୍ରଷ୍ଟର ସେକ୍ରେଟାରୀ, ଭାଇସ୍ ଜଏଣ୍ଟ ସେକ୍ରେଟାରୀ ଆଉ ଆମର ଟିମ୍ ପୁରା ଲାଗିକିରି ଆଜି ପୁରା 10ଟାରୁ ବାହାରିକିରି 11:30 12 ହେଲାଣି। ବୁଲି ବୁଲି ଯିଏ ଯିଏ ପାଇବାର ଯୋଗ୍ୟତା ତାଙ୍କୁ ଆଜି ଶୀତବସ୍ତ୍ର ବଣ୍ଟନ ହେଇଥିଲା। ଆଜି ଗୁଣୁପୁରର ପୁରା ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟ ହେଲା। ପୁରା ଆମର ଜଗନ୍ନାଥ ମନ୍ଦିର ଗୁଣୁପୁର ପୁରା ସର୍ଭେ କରାହେଲା। ଗୁଣୁପୁର ସବୁ ଗଳି କନ୍ଦିରେ ସବୁ ବୁଲି ବୁଲି ବାଣ୍ଟି ବାଣ୍ଟି ଆସିଲୁ। ହଁ, ବିଶ୍ୱାସ କରିଛି। ଆଉ ଆମ ସହିତ ବି ହେଲେ ଆମର 13 ନମ୍ବର ୱାର୍ଡ଼ ମେମ୍ବର ବି ହେଲେ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କୁ ହେଲେ ମୁଁ ଧନ୍ୟବାଦ ଦେଉଛି। ବହୁତ ବିଶ୍ୱାସ ହେଉଛି, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ପାଇବେ। ମୁଁ ଅନ୍ୟମାନଙ୍କୁ କହିବାକୁ ଚାହୁଁଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି ବି ହେଲେ ବି ଚାହୁଁଛି, ଏ ଯେଉଁ ଲୋକମାନେ ଯେଉଁ ପଦାରେ ଶୋଉଛନ୍ତି, ଥଣ୍ଡା କାକର ଶୋଇକିରି ଦେହ ଖରାପ ହେଇକିରି ଯେଉଁ ମରିଯାଉଛନ୍ତି, ତାଙ୍କର କିଏ ନଥିଲା ବି ହେଇଯାଉଛି। ସେଥିପାଇଁ ତାଙ୍କମାନଙ୍କ ପାଇଁ ଗୋଟେ ଯଦି ରୁମ୍ ପାଖରେ ବାନ୍ଧିକି ଦେଲେ ସେ ଲୋକମାନେ ସେଇଠି ହିଁ ଶୋଇବେ, ପଦାରେ ନ ଶୋଇଲା ବି କରିକିରି ତାଙ୍କୁ ଶୀତ ବସ୍ତ୍ର ଟିକେ ଦେଲେ ଭଲ ହେଇଥାନ୍ତା ବୋଲି ମୁଁ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛି।
CH ଜାମି ନାଇଡୁ, ଆମର ନିର୍ବାନନ୍ଦ ଗିରି ଟ୍ରଷ୍ଟ ମେମ୍ବର। ଆମେ ବହୁତ ଦିନ ହେଲା ବହୁତ ଥଣ୍ଡା ହେଉଛି ଆମର ଗୁଣୁପୁର, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ସେଥିପାଇଁ ବହୁତ ଲୋକ ସବୁବେଳେ ଆମେ ଦେଖୁଛୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ୍ ଆଉ ପ୍ରତ୍ୟେକ ମନ୍ଦିରରେ ଗରିବ ସେ ଇଏରେ ଶୀତରେ ସବୁ ଥରି କରି ରହୁଛନ୍ତି। ସେଇଟା ପାଇଁ ବହୁତ ଦିନ ହେଲା ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଆଜି।
ଗୁଣୁପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।